ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ଆମର ଜାତକରେ ଥିବା ନବଗ୍ରହମାନଙ୍କୁ ମଜବୁତ କରିବା ପାଇଁ ବା ବଳବାନ କରିବା ପାଇଁ ହେଲେ ଗୋମାତାକୁ ଆମେ ପ୍ରତ୍ୟେକ ଦିନ କ'ଣ କ'ଣ ସବୁ ଖାଇବାକୁ ଦେବା ଦରକାର, ଯଦ୍ୱାରା କି ଆମର ଗ୍ରହମାନେ ମଜବୁତ ହେଇଯିବେ ଏବଂ ଆମକୁ ସୁପ୍ରଭାବ ଦେବେ। ଗୋମାତାକୁ କୁହାଯାଏ, ଗୋମାତା ଦେହରେ 33 କୋଟି ଦେବଦେବୀ ବାସ କରିଥାନ୍ତି। ତେଣୁକରି ଗୋମାତାକୁ ସେବା କରିବା ଦ୍ୱାରା ବା ଗୋମାତା ପାଳନ କରିବା ଦ୍ୱାରା ବା ଗୋମାତାକୁ ଭୋଜନ କରାଇବା ଦ୍ୱାରା ଆମର ଅନେକ ଗୁଡ଼ିଏ ଗ୍ରହ ଅରିଷ୍ଟ ଖଣ୍ଡନ ହେଇଥାଏ ବା ଗ୍ରହ ମଜବୁତ ହେଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ଜାତକରେ ରବି ଗ୍ରହ ଭଲ ଅବସ୍ଥାରେ ନଥାନ୍ତି ବା ଦୁର୍ବଳ ଅବସ୍ଥାରେ ଥାଆନ୍ତି, ସେମାନଙ୍କର ଆତ୍ମବିଶ୍ୱାସ କମ୍ ଥାଏ। ତେଣୁକରି ସେମାନେ ଯଦି ପ୍ରତ୍ୟେକ ରବିବାର ଦିନ ଗାଈକୁ ରୁଟି ଏବଂ ଗୁଡ଼ ମାନେ ଦୁଇଟି ଜିନିଷକୁ ଖାଇବାକୁ ଦେବେ ରେଗୁଲାର ପ୍ରତ୍ୟେକ ରବିବାର ଦିନ, ତାହେଲେ ସେମାନଙ୍କର ରବି ଗ୍ରହ ଜାତକରେ ମଜବୁତ ହେଇଯାଇଥାଏ। ଯଦି ରବି ଗ୍ରହ ବି ଜାତକରେ ଖରାପ ଥାଆନ୍ତି, ତାହେଲେ ବାପା ବା ବାପାଙ୍କ ସହିତ ସମ୍ପର୍କ ଭଲ ନଥାଏ ବା ପିତାଙ୍କୁ ନେଇକରି କୌଣସି ନା କୌଣସି ସମସ୍ୟା ଦେଖା ଦେଇଥାଏ, ଶାରୀରିକ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଏଇ ଉପାୟକୁ କରିବା ଦ୍ୱାରା ଏସବୁ ଆମର ଦୂର ହେଇଯାଇଥାଏ। ସେହିପରି ଭାବରେ ଯେଉଁମାନଙ୍କର ଜାତକରେ ଚନ୍ଦ୍ର ଗ୍ରହ ଦୁର୍ବଳ ଅବସ୍ଥାରେ ଥାଆନ୍ତି ବା ଚନ୍ଦ୍ର ଭଲ ଅବସ୍ଥାରେ ନଥାନ୍ତି, ତାହେଲେ ସେମାନେ ଗୋମାତାକୁ ପାଳନ କରିବା ଦରକାର। ଏଇ ତ ଏଇସବୁ ଏଇ ପାଳନ କରିବା ତ ସମ୍ଭବ ନୁହେଁ ସମସ୍ତଙ୍କ ପକ୍ଷେ। ତେଣୁକରି ଅତି କମରେ ପ୍ରତ୍ୟେକ ସୋମବାର ଦିନ ଗାଈକୁ ପାଣି ପିଆଇବେ। ଏଇ ଅଭ୍ୟାସଟା କଲେ ବା ଏଇ ଉପାୟଟାକୁ ରେଗୁଲାର ପ୍ରତ୍ୟେକ ସୋମବାରକୁ ସୋମବାର କଲେ ଚନ୍ଦ୍ରଗ୍ରହ ଜାତକରେ ମଜବୁତ ହେଇଯାଇଥାଏ। କାରଣ ଚନ୍ଦ୍ର ମଜବୁତ ମାନେ ଦୁର୍ବଳ ଅବସ୍ଥାରେ ଥିଲେ ସେମାନେ ମାଆକୁ ନେଇକରି ସମସ୍ୟା ଦେଖାଯାଇଥାଏ ବା ମାଆଙ୍କ ସହିତ ସମ୍ପର୍କ ମଧ୍ୟ ଖରାପ ଥାଏ, ଖରାପ ହେଇଥାଏ ବା ସେମାନଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ନଥାଏ। ମାନସିକ ରୋଗ ବା ମାନସିକ ସ୍ଥିତି ଭଲ ନଥାଏ, ମନକୁ ନେଇ ମନ ସବୁବେଳେ ଅଶାନ୍ତ ଥାଏ, ମନକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ। ଏବଂ ତା ସହିତ ମଧ୍ୟ ଚନ୍ଦ୍ର ଯଦି ଖରାପ ଅବସ୍ଥାରେ ଥାଆନ୍ତି ବା ମାନେ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ତାହେଲେ ଆମର ସମ୍ପତ୍ତିକୁ ନେଇ ବା ଧନ ବା ସମ୍ପତ୍ତିକୁ ନେଇକି ମଧ୍ୟ ସମସ୍ୟା ଦେଖା ଦେଇଥାଏ। ଏସବୁ ଦୂର ହେଇଯାଇଥାଏ। ତାପରେ ଯଦି ମଙ୍ଗଳ ଯେଉଁମାନଙ୍କର ଜାତକରେ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ସେମାନଙ୍କର ବିଶେଷ କରି ବ୍ଲଡ଼ ରିଲେଟେଡ଼ ମାନେ ପ୍ରୋବ୍ଲେମ୍ ସବୁ ଦେଖା ଦେଇଥାଏ ବା ବ୍ଲଡ଼ ରିଲେଟେଡ଼ ରୋଗ ସବୁ ଦେଖା ଦେଇଥାଏ ଏବଂ ସେମାନଙ୍କର ଭୂମି ବା ଜମି ସବୁ ସମ୍ପତ୍ତି ଏସବୁ କିଣିବାରେ ତାଙ୍କୁ ବାଧା ସୃଷ୍ଟି ହେଇଥାଏ। ସେମାନଙ୍କର ଭାଇମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ନଥାଏ। ଯେଉଁମାନଙ୍କର ସେମାନେ ଅଳସୁଆ ଟାଇପ୍ର ମଧ୍ୟ ହେଇଥାନ୍ତି। ମଙ୍ଗଳ ଯେଉଁମାନଙ୍କର ଭଲ ନଥାନ୍ତି, ସେମାନେ କୌଣସି କାର୍ଯ୍ୟ କରିବାକୁ ଭଲ ପାଆନ୍ତିନି ବା ଏତେ ସେମାନେ ଅଳସୁଆ ଟାଇପ୍ର ହେଇଥାନ୍ତି। ତେଣୁକରି ମଙ୍ଗଳକୁ ମଜବୁତ କରିବା ପାଇଁ ହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ ଚଣା ଏବଂ ଗୁଡ଼ ଏଇକୁ ଖାଇବାକୁ ଦେଲେ ଗାଈକୁ ଆମର ମଙ୍ଗଳ ଗ୍ରହ ମଜବୁତ ହେଇଥାଏ। ଯଦି ବୁଧ କମଜୋର ଥାଏ ଜାତକରେ, ତାହେଲେ କ'ଣ ହୁଏ ନା ସ୍ମରଣ ଶକ୍ତି ପ୍ରଭାବିତ ହେଇଥାଏ ବା ସ୍ମରଣ ଶକ୍ତିକୁ ନେଇକି ପ୍ରୋବ୍ଲେମ୍ ହେଇଥାଏ ବା ଯାହା କୌଣସି ଜିନିଷ ମନେ ରଖିପାରିନଥାନ୍ତି। ଯେଉଁମାନଙ୍କର ବୁଧ କମଜୋର ଥାଏ, ଯେଉଁ ପିଲାମାନଙ୍କର ବୁଧ କମଜୋର ଥାଏ, ସେମାନଙ୍କର ବିଦ୍ୟା ବା ପାଠ ପଢ଼ିଲା ବେଳେ ମଧ୍ୟ ସମସ୍ୟା ଦେଖା ଦେଇଥାଏ। କଥାବାର୍ତ୍ତା କଲାପରେ ବା ଯାହାକୁ କହନ୍ତି ବାଣୀକୁ ନେଇକରି ସମସ୍ୟା ଦେଖା ଦେଇଥାଏ। ସେମାନଙ୍କର ଭଉଣୀ, ପିଇସି, ମାଉସୀ ଏମାନଙ୍କ ସହିତ ମଧ୍ୟ ସମ୍ପର୍କ ଖରାପ ରହିଥାଏ। ତେଣୁକରି ବୁଧକୁ ମଜବୁତ କରିବା ପାଇଁ ହେଲେ ପ୍ରତ୍ୟେକ ବୁଧବାର ଦିନ ଯଦି ଗୋମାତାକୁ ସବୁଜ ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ରେଗୁଲାର ବୁଧବାରକୁ ବୁଧବାର ଦେବେ, ତାହେଲେ ବୁଧ ଗ୍ରହ ମଜବୁତ ହେଇଯାଇଥାଏ। ଧୀରେ ଧୀରେ ବୁଧ ଗ୍ରହ ମଜବୁତ ହେଇଯାଇଥାଏ। ଠିକ୍ ସେହିପରି ଯଦି ଗୁରୁ ଗ୍ରହ ବା ବୃହସ୍ପତି ଗ୍ରହ ଜାତକରେ କମଜୋର ଅବସ୍ଥାରେ ଥାଆନ୍ତି, ବୃହସ୍ପତିକୁ ବଳବାନ କରିବା ପାଇଁ ତ ସମସ୍ତେ ବଳବାନ କରିବା ଦରକାର। କାରଣ ଯେହେତୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ ବା ଭାଗ୍ୟ, ଯେଉଁମାନଙ୍କର ବୃହସ୍ପତି ଖରାପ ଥାଏ ସେମାନଙ୍କର ଭାଗ୍ୟ ମଧ୍ୟ ଖରାପ ଥାଏ। ତେଣୁକରି ତା ସହିତ ସନ୍ତାନର କାରକ, ମାନ ସମ୍ମାନର କାରକ, ବୈବାହିକ ସୁଖର, ବୈବାହିକ ଜୀବନର କାରକ, ଏସବୁର ବିଦ୍ୟା ବୁଦ୍ଧି ସବୁର କାରକ ହେଉଛନ୍ତି ଜ୍ଞାନ, ଏସବୁର କାରକ ହେଉଛନ୍ତି ବୃହସ୍ପତି। ତେଣୁକରି ବୃହସ୍ପତିକୁ ମଜବୁତ କରିବା ନିହାତି ଦରକାର। ଯେଉଁମାନଙ୍କର ବୃହସ୍ପତି ଏଇସବୁ ଅବସ୍ଥାରେ ଥାଆନ୍ତି, ସେମାନଙ୍କର ଅଧାରୁ ସେମାନେ ପାଠଟା ଛାଡ଼ି ଦେଇଥାନ୍ତି ବା ସେମାନଙ୍କୁ ସମ୍ମାନ ମଧ୍ୟ ମିଳିନଥାଏ, ସେମାନଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେଇନଥାଏ। ବିଶେଷ କରି ଯେଉଁ ଝିଅମାନଙ୍କର ବୃହସ୍ପତି ଭଲରେ ନଥାନ୍ତି, ସେମାନେ ଯଦି ରେଗୁଲାର ଗାଈକୁ କଦଳୀ, ପାଚିଲା କଦଳୀ ଖାଇବାକୁ ଦେବେ, ତା ଦ୍ୱାରା ସେମାନଙ୍କର ବୈବାହିକ ସମସ୍ୟା ଦୂର ହୋଇଥାଏ ବା ଯଦି ବିବାହ ହେଇପାରୁନଥାଏ, ତାହେଲେ ଅତି ଶୀଘ୍ର ବିବାହ ମଧ୍ୟ ହେଇଯାଇଥାଏ। ତା ସହିତ ଭିଜା ଚଣା ଏବଂ ଗୁଡ଼ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଗୁରୁବାର ଦିନ ଖାଇବାକୁ ଦେଲେ ଗୁରୁ ଗ୍ରହ ଜାତକରେ ମଜବୁତ ହେଇଯାଏ, ଫଳରେ ଭାଗ୍ୟ ମଧ୍ୟ ମଜବୁତ ହେଇଯାଇଥାଏ। ଏ ଗୁରୁବାର ଦିନ ଏହା କରିବା ନିହାତି ଅନିବାର୍ଯ୍ୟ ବା କଲେ ଏଇଟା ବହୁତ ଶୁଭ ଫଳ ମିଳିଥାଏ। ସେହିପରି ଭାବରେ ଯଦି ଶୁକ୍ର ଜାତକରେ ଖରାପ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ଦାମ୍ପତ୍ୟ ସୁଖ ମିଳିନଥାଏ। ଯେଉଁ ବ୍ୟକ୍ତି ପୁରୁଷମାନଙ୍କର ଶୁକ୍ର ଭଲରେ ନଥାନ୍ତି, ସେମାନଙ୍କୁ ବିବାହକୁ ନେଇକରି ସମସ୍ୟା ଦେଖା ଦେଇଥାଏ। ଧନ ବା ସମ୍ପତ୍ତି ବା ଐଶ୍ୱର୍ଯ୍ୟର କାରକ ଯେହେତୁ ଶୁକ୍ର, ତେଣୁକରି ସେମାନଙ୍କୁ ଏଇସବୁ ଜିନିଷ ବା ଧନ ସମ୍ପତ୍ତି ବା ଐଶ୍ୱର୍ଯ୍ୟର ସେମାନଙ୍କୁ ଏତେ ସହଜରେ ମିଳିନଥାଏ। ତେଣୁକରି ଶୁକ୍ରକୁ ମଜବୁତ କରିବା ପାଇଁ ହେଲେ ଆମର ଘରର ପ୍ରଥମ ରୁଟିକୁ ଯଦି ଗାଈକୁ ଖାଇବାକୁ ଦେବେ, ତାହେଲେ ଶୁକ୍ର ଗ୍ରହ ମଜବୁତ ହେଇଥାଏ। ଶୁକ୍ର ଗ୍ରହ ଯେଉଁମାନଙ୍କର ଯଦି ମାନେ ମଜବୁତ ନଥାଏ, ତାହେଲେ ବିଭିନ୍ନ ଯେତେ ମାନେ ଆମେ ସଂସାରରେ ଯେକୌଣସି ପ୍ରକାର ସୁଖ କୁ ପାଇବା ପାଇଁ ହେଲେ ଶୁକ୍ରକୁ ମଜବୁତ କରିବା ଦରକାର। କାରଣ ସୁଖର କାରକ ହେଉଛନ୍ତି ଶୁକ୍ର। ପ୍ରତ୍ୟେକ ପ୍ରକାରର ସୁଖର କାରକ ଯେହେତୁ, ସମସ୍ତ ପ୍ରକାର ସୁଖ ମିଳିଥାଏ ଯଦି ଶୁକ୍ର ଜାତକରେ ଭଲରେ ଥାଆନ୍ତି ବା ଶୁକ୍ରକୁ ମଜବୁତ କରିବା ପାଇଁ ହେଲେ ଏଇ ଉପାୟକୁ କରିବା ଦରକାର। ତାପରେ ଯଦି ଶନି ସେମିତି ଯେଉଁମାନଙ୍କର ଜାତକରେ ଭଲରେ ନଥାନ୍ତି ବା ଶନିକୁ ମଜବୁତ କରିବା ପାଇଁ ହେଲେ ବା ଶନି ଯେତେବେଳେ ଚାଲୁଥିବା ସମୟରେ, ଶନି ମହାଦଶା, ଶନି ଅନ୍ତର୍ଦଶା, ଶନି ସାଢ଼େ ସାତି ଏଇସବୁ ଚାଲିଲା ବେଳେ ଯଦି ଅଶୁଭ ମାନେ ଫଳ ମିଳୁଥାଏ ବା ଖରାପ ପ୍ରଭାବ ମିଳୁଥାଏ, ତାହେଲେ ଯେଉଁ ରୁଟି କରିବେ, ସେଇ ଯେଉଁ ମାନେ ଯେଉଁ ଗହମର ଅଟାରେ ଯେଉଁ ରୁଟି କରିବେ, ତା ଦେହରେ କିଛି ତେଲ ମିଶାଇକିରି ଯଦି ରୁଟି କରି ଗାଈକୁ ଖାଇବା ପାଇଁ ଦେବେ, ତାହେଲେ ଆମର ଶନି ଦଶା ସମୟରେ ଶୁଭ ଫଳ ମିଳିଥାଏ ଏବଂ ଅଶୁଭ ଫଳ ସବୁ ଦୂର ହେଇଯାଇଥାଏ। ତାପରେ କହିବି, ଯଦି ରାହୁ ମହାଦଶା ଚାଲିଲା ସମୟରେ ସେମିତି ଖରାପ ଫଳ ମଧ୍ୟ ମିଳିଥାଏ ବା ପିଲାମାନଙ୍କର ବିଦ୍ୟା ବା ପଢ଼ାପଢ଼ି ସମୟରେ ଯଦି ରାହୁ ମହାଦଶା ଚାଲେ, ସେଇ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଇଥାଏ, ସେମାନେ ତାଙ୍କ ମନ ଭ୍ରମିତ ହେଇଥାଏ ବା ବିଭିନ୍ନ ପ୍ରକାର ମାନେ କାର୍ଯ୍ୟରେ ସଫଳତା ମିଳିନଥାଏ, କୌଣସି ବି କାର୍ଯ୍ୟରେ ସଫଳତା ମିଳିନଥାଏ। ରାହୁ ମହାଦଶା ଚାଲିଲା ବେଳେ ଯଦି ପ୍ରତ୍ୟେକ ଶନିବାର ଦିନ ଗାଈକୁ ଭିଜା କଳା ଚଣା ଖାଇବା ପାଇଁ ଦେବେ ରେଗୁଲାର ଶନିବାରକୁ ଶନିବାର, ତାହେଲେ ରାହୁ ମହାଦଶା ର ଯେଉଁ ଅଶୁଭ ପ୍ରଭାବଟା ଦୂର ହେଇଯାଇଥାଏ। ଠିକ୍ ସେହିପରି ଯଦି କେତୁ ଜାତକରେ ଖରାପ ଅବସ୍ଥାରେ ଥାଆନ୍ତି, ତାହେଲେ ଯେଉଁ ଆମର ଗାଈକୁ ଯେତେବେଳେ ଗାଈ ପାଇଁ ଯେଉଁ ରୁଟି ଗୋଟେ ତିଆରି କରିବେ ଗହମ ଅଟାରେ, ସେଥିରେ କିଛି ରାଶି ମିଶାଇକିରି ରୁଟି କରିକି ସେଇ ରୁଟିକୁ ଗାଈକୁ ଖାଇବା ପାଇଁ ଦେଲେ, ଯଦି ପ୍ରତ୍ୟେକ ଶନିବାର ଦିନ ଗାଈକୁ ଦେବେ, ତାହେଲେ କେତୁ ଗ୍ରହ ଜାତକରେ ବଳବାନ ହେଇଯାଇଥାଏ। ଏହିପରି ଭାବରେ ଆମର ନବଗ୍ରହଙ୍କର ତ କହିଲି। ଯଦି ତାପରେ ଆଉ ଗୋଟେ କଥା, ଯେଉଁମାନଙ୍କର ଖରାପ ସମୟ ଚାଲିଥାଏ, କୁହନ୍ତି ଖରାପ ସମୟ ଯେଉଁ ଚାଲିଲା ବେଳେ କୌଣସି କାର୍ଯ୍ୟରେ ସଫଳତା ମିଳିନଥାଏ, ଭାଗ୍ୟ ସାଥ ଦେଇନଥାଏ, ତାହେଲେ ଦେଖିବେ ବାରମ୍ବାର କାର୍ଯ୍ୟରେ ହାନି ହେଉଥାଏ, ତାହେଲେ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ବା ସ୍ନାନ କରିସାରିଲା ପରେ ଗୋମାତାକୁ ପ୍ରଣାମ କରିବେ, ଗୋମାତାକୁ ବା ସ୍ପର୍ଶ କରିବେ ବା ତା'ର ପାଦକୁ ପ୍ରଣାମ କରିବେ ବା ତାକୁ ଆଉଁସି ଦେବେ। ଏଇସବୁ କରିବା ଦ୍ୱାରା ପ୍ରତ୍ୟେକ ଦିନ ଯଦି ଗାଧୋଇ ସାରିଲା ପରେ ଏ କାମ କରିବେ, ତାହେଲେ ଆମର ଖରାପ ସମୟଟା କୁହାଯାଏ ଦୂର ହେଇଯାଇଥାଏ। ତାପରେ ଆଉ ଗୋଟେ କଥା, ଯେହେତୁ ମାନେ ଗାଈ ଯେହେତୁ ମାନେ ଭଗବାନ ବୋଲି ଆମେ ଗାଈକୁ ମାନେ ପୂଜା କରିଥାଉ, ଗୋମାତାକୁ ଆମେ ପୂଜା କରିଥାନ୍ତି, ତାକୁ ଦେବତାର ଆସନ ଦିଆଯାଇଛି। ତେଣୁକରି ଗାଈର ସେବା କରିବା ବା ଗାଈକୁ ଖାଇବା ଦେବା ବା ଗାଈର କୌଣସି ପାଳନ କରିବା ଦ୍ୱାରା ଆମର ଘରେ ଥିବା ମଧ୍ୟ ବାସ୍ତୁ ଦୋଷ ସବୁ ଦୂର ହେଇଯାଇଥାଏ, ଖରାପ ସମୟ ସବୁ ଦୂର ହୋଇଥାଏ, ବିଭିନ୍ନ ପ୍ରକାର ସମସ୍ୟାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଗାଈର ଯେଉଁ ପାଦ ତଳର ମାଟିକୁ ଯଦି ଆଣି ଘରେ ମଧ୍ୟ ରଖିବେ, ତା ଦ୍ୱାରା ମଧ୍ୟ ଘରେ ଥିବା ବାସ୍ତୁ ଦୋଷ ଦୂର ହେଇଯାଇଥାଏ। ଏହିପରି ଭାବରେ ମୁଁ ଗାଈକୁ ଭୋଜନ କରାଇବା ଦ୍ୱାରା ବା ଖୁଆଇବା ଦ୍ୱାରା ଆମର କ'ଣ କ'ଣ ସବୁ ଗ୍ରହ ସବୁ କିପରି ବଳବାନ ହେଇଯାଇଥାଏ, ସେଇ ବିଷୟରେ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଲାଇକ୍ କରିବେ ଏବଂ ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।